ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମ ପଞ୍ଚାୟତର ମଦର ଟେରେସା ସେବା ସଂଘରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ସଦସ୍ୟା ପହଞ୍ଚି ହେଲ୍ପ ଫର୍ you ଫାଉଣ୍ଡେସନର ସକ୍ରିୟ ସଦସ୍ୟ ମାନସ ବେହେରାଙ୍କ ଧର୍ମପତ୍ନୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ସେ ଧୁମଧାମରେ ପାଳନ ନକରି ହେଲ୍ପ ଫର୍ you ଫାଉଣ୍ଡେସନକୁ କିଛି ଅର୍ଥ ପ୍ରଦାନ କରିଥିଲେ। ତେବେ ସେହି ଅର୍ଥକୁ ହେଲ୍ପ ଫର୍ you ଫାଉଣ୍ଡେସନର ଡଗରାରେ ଥିବା ମଦର ଟେରେସା ସେବା ସଂଘରେ ବସବାସ କରୁଥିବା ମୂକ, ଅନ୍ଧ, ମାନସିକ ବିକାରଗ୍ରସ୍ତ ଓ ଦିବ୍ୟାଙ୍ଗ ପିଲାମାନଙ୍କୁ ସେହି ଅର୍ଥରେ ରନ୍ଧା ଖାଦ୍ୟ ଓ ଶୀତବସ୍ତ୍ର, ନିତ୍ୟ ବ୍ୟବହୃତ ପାଇଁ ଗାମୁଛା, ନୂତନ ବାସନ ଥାଳି, ତାଟିଆ, ବେଲା, ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ସହିତ ବିଭିନ୍ନ ସାମଗ୍ରୀ ପ୍ରଦାନ କରିଛନ୍ତି। ତେବେ ସ୍ୱପ୍ନ ସେଇଟା ନୁହେଁ ଯେଉଁଟା ନିଦରେ ଦେଖାଯାଏ, ସ୍ୱପ୍ନ ସେଇଟା ଯେଉଁଟା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଆଉ ଯେଉଁ ସ୍ୱପ୍ନ ତାଙ୍କୁ ଦିନେ ଶୋଇବା ପାଇଁ ଦେଇନଥିଲା, ସେ ହେଉଛି ଡଗରା ଗ୍ରାମର ଡକ୍ଟର ଅନିରୁଦ୍ଧ ପାତ୍ର। ତାଙ୍କର ନିଆରା ଚିନ୍ତାଧାରା, ନିଆରା ଭାବନା, ନିସ୍ୱାର୍ଥପର ସେବା ଓ ଦୃଢ଼ ଇଚ୍ଛାଶକ୍ତିକୁ ନେଇ ଏ ସମାଜରେ ଅନ୍ଧ, ମୂକ, ବଧିର, ମାନସିକ ବିକାରଗ୍ରସ୍ତ, ଭିନ୍ନକ୍ଷମ ପିଲାମାନଙ୍କୁ ନୂତନ ପରିଚୟ ଦେବା ଏବଂ ସମାଜରେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ସେମାନଙ୍କୁ ଏକ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି କରାଇବା ପାଇଁ ବାହାରି ପଡ଼ିଥିଲେ। ବହୁ ପରିଶ୍ରମ ବଳରେ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଏ ଅନୁଷ୍ଠାନରେ ସୁନ୍ଦର ଗୀତ ପରିବେଷଣ କରିବା ପ୍ରଶିକ୍ଷଣ ଦେଇ ସମାଜରେ ଜଣେ କିପରି ପ୍ରତିଷ୍ଠିତ ବ୍ୟକ୍ତି ହୋଇ ନିଜର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ସେ ତତ୍ପର।
ଆମ ପାଖକୁ ଆଜି ଆସିଛନ୍ତି ଭାଇମାନେ ସାହାଯ୍ୟ କରିବା ପାଇଁ, ମୁଁ ବହୁତ ଖୁସି ଅଛି ଏବଂ ବହୁତ ଭଲ ଲାଗୁଛି।
ଯେଉଁ ଭାଇମାନେ ଆସିଛନ୍ତି, ହେଲ୍ପର ଫାଉଣ୍ଡେସନ ପରିବାରରୁ ଆସିଛନ୍ତି।
ଆଜ୍ଞା।
ତ ସେମାନଙ୍କୁ କ'ଣ କହିବ, କେତେ ଖୁସି ଅଛ?
ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମୁଁ ଆଜି ବହୁତ ଖୁସି ଅଛି ସେମାନେ ଆମକୁ ସାହାଯ୍ୟ କରିଥିବାରୁ।
ତମେ ଏଇ ଯେଉଁ ବିଦ୍ୟାଳୟରେ କେତେ ପିଲା ରହୁଛ, ସରକାର ସୁବିଧା କ'ଣ ପାଉଛ?
ଆମେ ସରକାରୀ ସୁବିଧା ସେମିତି କିଛି ପାଇନୁ, ଆଉ ପିଲା ତ ଆମେ ବହୁତ ଅଛୁ ଏଇଠି।
କ'ଣ ସରକାର ପାଖରେ ଗୁହାରି କ'ଣ ରଖିବ?
ସରକାର ପାଖରେ ଗୁହାରି ଏଇଆ ରଖିବି ଯେ ସରକାର ଆମ କଥା ଶୁଣନ୍ତୁ, ଆମକୁ ରହିବା ପାଇଁ ଘର ଦିଅନ୍ତୁ, ଖାଇବା ପାଇଁ ଚାଉଳ ଭାତ ଦିଅନ୍ତୁ, ଏସବୁ ଗୁହାରି ରଖିବି।
ଆଜି ଆମେ ପହଞ୍ଚିଥିଲୁ ଚୌମୁଖ ଡଗରା, ଯେଉଁ ଆମର ମଦର ଟେରେସା ସେବା ସଂଘରେ ପହଞ୍ଚିଥିଲୁ। ଆମ ସଂଗଠନର ଜଣେ ସକ୍ରିୟ ସଦସ୍ୟ ମାନସ ବେହେରାଙ୍କର ଧର୍ମପତ୍ନୀ ମାନସୀ ବେହେରାଙ୍କ ଜନ୍ମଦିନ ଅବସରରେ ନିଆରା ଚିନ୍ତାଧାରାରେ ସେ ଆମ ସଂଗଠନକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେଣୁ ସେଇ ଆର୍ଥିକ ସହାୟତାକୁ ନେଇ ଆମେ ପହଞ୍ଚିଥିଲୁ ଯେଉଁ ଏହି ମଦର ଟେରେସା ସେବା ସଂଘରେ ଏବଂ ଏହି ପିଲାଙ୍କ ସହିତ ଟିକେ ଖୁସି ବାଣ୍ଟିବାର ଆମେ ପ୍ରୟାସ କରିଥିଲୁ। ଯେଉଁ ଏଠାରେ ରହୁଛନ୍ତି ସିପି, ବ୍ଲାଇଣ୍ଡ ଆଉ ଅଟିଜିମ୍, ଏହି ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ସୁବିଧା ଆସିନାହିଁ, ସରକାରଙ୍କ ନଜରକୁ ଆସିନାହିଁ। ତେଣୁ ଆମେ ପ୍ରୟାସ କରୁଛୁ ସରକାରଙ୍କ ନଜରକୁ ଏସବୁ ଆଣିବା ପାଇଁ ଏବଂ ଏମାନଙ୍କ ପାଖରେ ଗୋଟେ ଘର ବି ନାହିଁ ପାଠ ପଢ଼ିବା ପାଇଁ, ଯେଉଁଠାରେ କି ଏ ସମାଜରେ ଏମାନଙ୍କୁ ମାନେ କିଛି ଅଣଦେଖା କରାଯାଏ। ସମସ୍ତେ ଅଣଦେଖା କରୁନାହାନ୍ତି, ମାତ୍ର କିଛି ମାତ୍ରାରେ ଅଣଦେଖା କରାଯାଉଛି। ତେଣୁ ଆମ ନଜରକୁ ଆସିଥିବା ଯୋଗୁଁ ଆମେ ସମସ୍ତଙ୍କ ନଜରକୁ ଏଇଟା ଆଣିବା ପାଇଁ ପ୍ରୟାସ କରୁଛୁ ଏବଂ ସବୁ ସଂଗଠନର ବିଭିନ୍ନ ରାଜ୍ୟରେ ଯେଉଁ ଆମ ରାଜ୍ୟରେ ଯେଉଁ ସଂଗଠନ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ ଅନୁରୋଧ କରୁଛୁ ଏହି ସ୍କୁଲକୁ ଆସି କିଛି କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଏବଂ ଆଜି ଏ ପିଲାଙ୍କ ଗହଣରେ ଆମେ ଆସି ଏମାନଙ୍କୁ ଷ୍ଟିଲ୍ ଥାଳି, ତାଟିଆ, ବେଲା, ବ୍ଲାଙ୍କେଟ୍, ଗାମୁଛା ଏବଂ କିଛି ଖାଦ୍ୟ ସାମଗ୍ରୀ ପାଇଁ ଆମେ ଚାଉଳ ଏବଂ ଆଜିର ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବସ୍ଥା କରିଛୁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ।
ଆମେ 2002 ମସିହାରୁ ଏହି ଦୃଷ୍ଟିହୀନ, ଶ୍ରବଣବାଧିତ, ମାନସିକ ଅନଗ୍ରସର, ମସ୍ତିଷ୍କ ପକ୍ଷାଘାତ ଏବଂ ଅଟିଜିମ୍ ପିଲାମାନଙ୍କ ପାଇଁ ଏ ଶିକ୍ଷାନୁଷ୍ଠାନ ଆରମ୍ଭ କରିଛୁ। ଅଦ୍ୟାବଧି ଏ ଅନୁଷ୍ଠାନ ଆମେ ଗୋଟିକ ପଟେ ଗୋଟିଏ ପାହାଚ ଅତିକ୍ରମ କରି ବର୍ତ୍ତମାନ କେବଳ ଆମର ମାନସିକ ଅନଗ୍ରସର ଏବଂ ଶ୍ରବଣବାଧିତ ପିଲାଙ୍କ ପାଇଁ ସରକାରୀ ଅନୁଦାନ ହସ୍ତଗତ ହୋଇଥିଲେ ସୁଦ୍ଧା ବ୍ଲାଇଣ୍ଡ, ସିପି ଏବଂ ଅଟିଜିମ୍ ପିଲାଙ୍କ ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା ସରକାରୀ ସାହାଯ୍ୟ ମିଳିନାହିଁ। ତ ଆମେ ଆଶା କରୁଛୁ ସରକାର ଏପରି ଦୃଷ୍ଟି ଦେଲେ ଏହି ଦୃଷ୍ଟିହୀନ ପିଲାମାନେ ଏବଂ ସେରିବ୍ରାଲ ପଲସି ଏବଂ ଅଟିଜିମ୍ ପିଲାମାନେ ଅଧିକ ଉପକୃତ ହୋଇପାରନ୍ତେ। ସେମାନଙ୍କର ଧନ୍ଦାମୂଳକ ଶିକ୍ଷା ପାଇଁ ଅଧିକରୁ ଅଧିକ ବ୍ୟବସ୍ଥା କରାଯାଇପାରନ୍ତା ଏବଂ ଆମର ଟିକେ ରହିବା ବ୍ୟବସ୍ଥା ହେଲେ କିଛି ଘର ଆମର ଯଥେଷ୍ଟ ଘର ଆମ ପାଇଁ ନାହିଁ, କିନ୍ତୁ ରହିବା ପାଇଁ ସୁବିଧା କଲେ ସରକାର ତରଫରୁ ଘର କଲେ ଆମେ ପିଲାମାନେ ଅଧିକ ଭଲ ଭାବରେ ଏଠି ରହିପାରିବେ। ତେଣୁ ଆମେ
ଦାବି କରୁଛୁ।
ଏଇ ଦାବି ଆମେ ସରକାରଙ୍କ ନିକଟରେ ରଖୁଛୁ।